ଶୁଭବାଣୀ ତେଲ ଚିକିତ୍ସାର କିଛି ଟିପ୍ସ ଆଜିର୍ ଲାଗି। ଆମେ ସକାଲେ ଉଠିଲେ, ବିଶେଷ କରି ଛାତ୍ରଛାତ୍ରୀମାନେ, ଗୃହିଣୀମାନେ ଆଉ ଯେନ୍ମାନଙ୍କର ସୁବିଧା ଅଛି, ସକାଲେ ଉଠିଲେ ଗାଧବା ଲାଗି ଆମେ ଚେଷ୍ଟା କର୍ମା। ପହେଲା ଗାଧବାର ଆଗରୁ କିଛି ତେଲ ନେମା, ଟିକେ ତେଲ ନେମା ଆଉ ହାତରେ ଦେମା ଆଉ ସେଟାକେ ଘଷମା, ଚାରିଆଡ଼େ ଘଷମା, ଜୋର ଜୋର କରି ଘଷମା ଏଟାକେ, ଯେନ୍ତାକି ହାତରୁ ଗରମ ବାହାରି ଯିବା। ଏନ୍ତା ଘଷମା, ସେଟାକେ ବାର ବାର ଘଷମା। ଗରମ ବାହାରିଲା ପରେ ଆମର୍ ଚୁଟିରେ ସବୁଆଡ଼େ ଲଗେଇଦେମା। ପହିଲା ସବୁଆଡ଼େ ଲଗେଇ ସାରିଲା ପରେ ଲାଗିଯିବା ତେଲଟା ସବୁଆଡ଼େ। ତାରପରେ ତିନିଟା ପାର୍ଟରେ ବେଶୀ ଆମେ ଧ୍ୟାନ ଦେମା। ଏଇଟା ଗୋଟେ ଆମର ପାର୍ଟ, ଦୁହି ଆଡ଼େ, ଡାହାଣ ଆଡ଼େ ଆଉ ବାମ ଆଡ଼େ, ତାରପରେ ପଛ ଆଡ଼େ ଇଆଡ଼େ ପାର୍ଟ ଆଉ ଉପର ଖୁପରି ପାର୍ଟ। ଆମର ମୁଣ୍ଡର ଏଇ 1, 2 ଆଉ 3, ତିନିଟା ପାର୍ଟ ସବୁଠାନୁ ଦୁର୍ବଳ ଏ। ଆଉ ଇନେ ଯଦି ଆମେ ମାଲିସ କର୍ମା ବେଲେ ତାର ପ୍ରତିକ୍ରିୟା ସୃଷ୍ଟି ହେବା ଆଉ ଯେନ୍ ରକ୍ତ ସଞ୍ଚାର ଯେନ୍ ଆମର ଶରୀରରେ ହେଉଛେ, ରକ୍ତ ସଞ୍ଚାରକେ ଦ୍ରୁତ ଗତି କରବା ଆଉ ତାର ଆଡ଼େ ଘିଚବା। ଆମର ରାତିରେ ଶୋଇଲା ବେଲେ ଆମର ମସ୍ତିଷ୍କ ସୁପ୍ତ ଅବସ୍ଥାରେ ଥିସି, ଅର୍ଦ୍ଧ ସୁପ୍ତ ଅବସ୍ଥାରେ ଥିସି। ଆଉ ଯେତେବେଲେ ଆମେ ସକାଳେ ଘଷମା, କେନ୍ତା ଘଷମା ଦେଖୁନ୍, ତଲ ଆଡ଼ୁ ଉପର ଆଡ଼େ ଘଷମା ଏଟାକେ, ଏନ୍ତା ଏନ୍ତା ଏଇଟା ଘଷମା ଏଇଟା। ତାରପରେ ଇଆଡ଼େ ବି ଆମେ ଘଷମା ଏଟାକେ ତଲ ଆଡ଼ୁ ଉପର ଆଡ଼େ। ଦେଖୁନ୍, ଏଇଟା ଧ୍ୟାନ ଦଉନ୍, ପଛ ଆଡ଼େ ଘଷମା ଏନ୍ତା ଆଉ ଉପରେ ଘଷମା। 1, 2, 3, ତିନି ଜାଗାକେ ଆମେ ବେଶୀ ଧ୍ୟାନ ଦେମା। ତାରପରେ କିଛି ସମୟ ଉତାରୁ ଉଷ୍ଣତା ଟିକେ କମିଯିବା, ତାର ଉତାରୁ ଯାଇକରି ଆମେ ଗାଧମା, ବଢ଼ିଆ ସେ ଧୋଇକରି ଗାଧମା। ଆଉ ତେଲ ପୁରା ପାନିରେ ଦେଇକରି ଏଟାକୁ ରଗଡ଼ି ରଗଡ଼ିକରି ଆମେ ପାନି ତେଲ ଅଂଶକେ ପୁରା ଖତମ କରିଦେମା। ତ ଦିନ ସାରା ଆପଣଙ୍କୁ ଫୁର୍ତ୍ତି ଅନୁଭବ ଲାଗ୍ବା। ଏ ହାତ ପାପୁଲି ଆଉ ଆମର ମସ୍ତିଷ୍କଟା ଏ ତାର ଘର୍ଷଣ ଦ୍ୱାରା ଆମର ମସ୍ତିଷ୍କ ଆଡ଼େ ଭଲ ଭାବେ ରକ୍ତ ସଞ୍ଚାର ହେବା ଆଉ ଆମକୁ ଦିନ ସାରା ସତେଜ ଲାଗ୍ବା। ଏତାର ଦ୍ୱାରା ଆମକେ ଆହୁରି ଲାଭ ବି ମିଲ୍ସି, ଆଖିର ରୋଶନୀ ବଢ଼ସି, ବାଲ୍ ଝଡ଼ବାର ବହୁତ କମ୍ ଦିନ ଭିତରେ କମିଯିବା। ତାରପରେ ବାଲ୍ କଲା ହେବାର୍ ଲାଗି ବହୁତ ସାହାଯ୍ୟ କରବା। ଯେନ୍ଟା ବୟସ ଆଗରୁ ବାଲ୍ ଅପ୍ରାକୃତିକ ହିସାବରେ ବାଲ୍ ଧଲା ହେଇଯାଉଛେ, ସେନୁ ସୁରକ୍ଷା ଦେବା। ଆଜି ଶୁଭବାଣୀରେ ଏତ୍କି। ନମସ୍କାର।